ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଜ୍ଞାନ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଦିନସାରା କାମ କରିସାରିବା ପରେ ଟିକିଏ ଭଲ ସମୟର ଆବଶ୍ୟକ ହୋଇଥାଏ, ଭଲ ନିଦ୍ରା ଏବଂ ଆରାମ ପାଇବା ପାଇଁ। କିନ୍ତୁ ଏମିତି ବହୁତ ଜିନିଷ ରହିଛି ଯାହାକୁ ବାସ୍ତୁଶାସ୍ତ୍ର ଅନୁସାରେ ଶୋଇବା ସମୟରେ ନିଜ ପାଖରେ ରଖିବା ଉଚିତ ନୁହେଁ। ଏମିତି ତରବରରେ ବିଭିନ୍ନ ଜିନିଷ ତକିଆ ତଳେ ରଖି ଶୋଇପଡ଼ିଥାଉ, କିନ୍ତୁ ବାସ୍ତୁଶାସ୍ତ୍ର ଅନୁସାରେ ତକିଆ ପାଖରେ ବା ତକିଆ ତଳେ ଏମିତି କିଛି ଜିନିଷ ରଖିବା ଦ୍ୱାରା ଆମର ଜୀବନରେ ବହୁତ ଖରାପ ପ୍ରଭାବ ପଡ଼ିଥାଏ। ତେଣୁ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଏମିତି 5ଟି ଜିନିଷ ବିଷୟରେ କହିବୁ ଯାହା ଶୋଇବା ସମୟରେ ତକିଆ ତଳେ ରଖିବା ଅନୁଚିତ ଅଟେ। ଯଦି ତା ପୂର୍ବରୁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ନମ୍ବର 1, ପର୍ସ। ଶୋଇବା ସମୟରେ ତକିଆ ତଳେ ପର୍ସ ରଖନ୍ତୁ ନାହିଁ, କାରଣ ମାତା ଲକ୍ଷ୍ମୀଙ୍କର ବାସ ତକିଆ ତଳେ ନୁହେଁ ବରଂ ଆଲମାରିରେ ହୋଇଥାଏ। ତେଣୁ ପର୍ସକୁ ସବୁବେଳେ ଆଲମାରିରେ ରଖିବାକୁ ଚେଷ୍ଟା କରନ୍ତୁ। ଏହାଦ୍ୱାରା ଖର୍ଚ୍ଚ କମିବା ସହିତ ଦାମ୍ପତ୍ୟ ଜୀବନରେ ଝଗଡ଼ା ହୋଇନଥାଏ। ନମ୍ବର 2, ଔଷଧ। ବହୁତ ଲୋକମାନେ ରାତିରେ ଔଷଧ ଖାଇସାରିବା ପରେ ତାହାକୁ ତକିଆ ତଳେ ହିଁ ରଖିଦେଇଥାନ୍ତି। ବାସ୍ତୁଶାସ୍ତ୍ର ଅନୁସାରେ ଏହା ସ୍ୱାସ୍ଥ୍ୟ ପ୍ରତି ଖରାପ ହୋଇଥାଏ। ତେଣୁ ଔଷଧ ଖାଇସାରିବା ପରେ ଏହାକୁ ସଠିକ୍ ସ୍ଥାନରେ ରଖିବା ଉଚିତ ହୋଇଥାଏ। ନମ୍ବର 3, ଚାବିକାଠି। ସାଧାରଣତଃ ଆମେ ଘରର ଚାବିକାଠି ଶୋଇବା ବେଳେ ବିଛଣା ତଳେ ରଖି ଶୋଇପଡ଼ିଥାଉ, କିନ୍ତୁ ଏପରି କରିବା ସମ୍ପୂର୍ଣ୍ଣ ଅନୁଚିତ ଅଟେ, କାରଣ ବାସ୍ତୁଶାସ୍ତ୍ର ଅନୁସାରେ ଏହାଦ୍ୱାରା ଟଙ୍କାର ଅଭାବ ଦେଖାଯାଇଥାଏ। ନମ୍ବର 4, ଚପଲ। ଶୋଇବା ବିଛଣା ପାଖରେ ଜୋତା ବା ଚପଲ ରଖନ୍ତୁ ନାହିଁ। ଏହାଦ୍ୱାରା ଘରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ। ସେହି ଘରେ ସବୁବେଳେ କଳି ଝଗଡ଼ା ଲାଗି ରହିଥାଏ। ତେଣୁ ଜୋତାକୁ ସବୁବେଳେ ଶୋଇବା ଗୃହର ବାହାରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ନମ୍ବର 5, ବହି। ଆଳସ୍ୟର ବଶବର୍ତ୍ତୀ ହୋଇ ଆମେ ବହି ପଢ଼ି ସାରିବା ପରେ ଆମେ ତାହାକୁ ସଠିକ୍ ସ୍ଥାନରେ ନ ରଖି ଆମେ ତକିଆ ତଳେ ରଖି ଶୋଇପଡ଼ୁ, କିନ୍ତୁ ଏହାଦ୍ୱାରା ଆମର ଆୟୁଷ ଏବଂ ସ୍ମରଣ ଶକ୍ତି କମ୍ ହୋଇଥାଏ। ତେଣୁ ବନ୍ଧୁମାନେ, ଶୋଇବା ସମୟରେ ଏହି 5ଟି ଜିନିଷ କେବେ ହେଲେ ତକିଆ ତଳେ ରଖି